ଗଲା, ଭଉଣୀ ବି ଗଲା। ଏଇ, ତୁ ମୋର ଗୋଟିଏ କଥା ରଖିପାରିବୁ? ମୋ ବାପାଙ୍କ ଠିକଣାଟା ମତେ ଦେଇପାରିବୁ?
ହଁ ବାବୁ, ବ୍ୟସ୍ତ ହୁଅନି, ମୋର କିଛି ହେଇନି, ମୁଁ ଠିକ ଅଛି, ଠିକ ଅଛି।
ଆପଣ ଠିକ ଅଛନ୍ତି ଯେ, ହେଲେ ଆପଣ ଯେମିତି ଗାଡ଼ି ସାମ୍ନାକୁ ଚାଲି ଆସିଥିଲେ, ଆପଣଙ୍କର କ'ଣ ଯେ କ୍ଷତି ହେଇଥାନ୍ତା ସେ ଭଗବାନଙ୍କୁ ହିଁ ଜଣା।
ଏ ପୁଅ, ଭଗବାନ ମତେ ବହୁତ ଦୁଃଖ ଦେଇ ସାରିଲେଣି, ଆଉ ଦୁଃଖ ଦେବାକୁ ଚାହିଁଲେନି। ଯା ହଉ, ତମେ ମୋର ବହୁତ ବଡ଼ ଉପକାର କଲ, ମତେ ଋଣୀ କରିଦେଲ ପୁଅ। ଏ ବାପା, ଆଜିକାଲି ନିଜ ଜନ୍ମ କଲା ପୁଅ ବି ବାପର ବିପଦ ସମୟରେ ମୁହଁ ଫେରେଇ ଚାଲି ଯାଉଛି, ହେଲେ ତମେ ଚିହ୍ନା ନାହିଁ ଜଣା ନାହିଁ, ତମେ ତ ପୁଅ ଠାରୁ ଅଧିକ କିଛି କରିଦେଲ ବାପା। ଭଗବାନ ତୁମର କୋଟି ପରମାୟୁ ଦେଇଥାନ୍ତୁ, ତୁମକୁ କୋଟି ପରମାୟୁ ଦେଇଥାନ୍ତୁ। ଆସୁଛି ପୁଅ, ଆସୁଛି।
ବାପା।
କଣ ଡାକିଲ? କଣ ଡାକିଲ ମତେ?
ନାଇଁ, ହଁ, ଆପଣ ମତେ ପୁଅ ବୋଲି ସମ୍ବୋଧନ କଲେ ତ ଲୋଭରେ ବାପା ବୋଲି ଡାକିଦେଲି। ତା ଛଡ଼ା 25 ବର୍ଷ ହେଲା ମୁଁ କାହାକୁ ବାପା ବୋଲି ଡାକିନି। କେବଳ ସେଇଥିପାଇଁ ଆଜ୍ଞା, କେବଳ ସେଇଥିପାଇଁ ଲୋଭରେ ବାପା ବୋଲି ଡାକି।
ହେ ବାବୁ, ମୋର ବି ବାପ ଡାକ ଶୁଣିବାକୁ ଭାରି ଲୋଭ। ଛାଡ଼, ଏ ବାପ ମା ଭାଇ ଭଉଣୀ ସବୁ ଗୋଟେ ଲେଖା ବନ୍ଧନ, ବନ୍ଧନ। ଆଚ୍ଛା ବାବୁ, ମୁଁ କେତେବେଳୁ ଲକ୍ଷ୍ୟ କରୁଛି ତମେ ଯେମିତି କିଛି ଗୋଟେ ଖୋଜୁଛ। କଣ ଖୋଜୁଛ? କଣ ଖୋଜୁଛ? ସତ କୁହ, କଣ ଖୋଜୁଛ?
କୋଳ, ବାପାଙ୍କ କୋଳ। ହଁ ଆଜ୍ଞା, ଯଦି କେବେ କୌଣସି ଛୁଆକୁ ତା ବାପାର କୋଳରେ ମୁଁ ଦେଖେ, ଭାରି ଈର୍ଷା ହୁଏ ଆଜ୍ଞା। ଇଚ୍ଛା ହୁଏ ଯେ ଛୁଆଟାକୁ ସେଠୁ ଉଠେଇ ଆଣି ନିଜେ ଯାଇ ବାପା କୋଳରେ ଟିକେ ଗଡ଼ି ପଡ଼ନ୍ତି। ପାରେନି, ପାରେନି ମୁଁ।
ଏ ବାପା, ଏଇ କଥା, ବାପ କୋଳକୁ ଝୁରି ହଉଛୁ?
ଆଜ୍ଞା।
ଏ ଶୁଣ, ମୁଁ ଏଇ କେଇଟା ମୁହୂର୍ତ୍ତ ପାଇଁ ତୋ ବାପ ହେଇଯାଉଛି।
ଆପଣ ମୋ ବାପା ହେବେ?
ହଁ, ମୁଁ ହେବି।
ଆପଣ ମୋ ବାପା ହେବେ?
ଆରେ ମୁଁ ହେବି, ଚାଲ ମୋ କୋଳରେ ଶୋଇବୁ, ଚାଲ।
ଆସନ୍ତୁ ବାପା।
ହଉ ବାପା, ଭଲ ଲାଗିଲା?
ଆତ୍ମା ଶାନ୍ତି ହେଇଗଲା। ଅନେକ ବର୍ଷର ଶୋଷ ଆଜି ମରିଗଲା।
ହଉ ବାପା, ଠାକୁରେ ତୁମକୁ ଭଲରେ ରଖନ୍ତୁ। ମୁଁ ଯାଉଛି ବାପା, ଠାକୁର ଚାହିଁଲେ ପୁଣି କେବେ କେଉଁଦିନ ଭେଟ ହବ। ଆସୁଛି।
ୟାଙ୍କର ମୋ ସହିତ ଦେଖାହେବା, ହଠାତ୍ ଏମିତି ନିଜର ନିଜର ଲାଗିବା, କାହିଁକି କେଜାଣି ଏସବୁ ମୋ ମନରେ ଗୋଟେ ଆକର୍ଷଣ ବଢ଼େଇ ଦଉଛି। ତାମାନେ ଇଏ କ'ଣ ମୋର ସେଇ? ଏଇ!
Eastern Opera,